ହଁ, ସନ୍ତୋଷର ମୁଁ ଆଉଛି। ଆଉ ଟିକେ ପଛକୁ ଶିବ ଭାଇ, ଶିବ ଭାଇ, ଆଉ ଟିକେ ପଛକୁ ଚାଲ। ହଁ।
ଯୋଜନା କରିନୁ। ଯୋଜନା ଯଦି କରିଥାନ୍ତୁ, ଏଣ୍ଟାୟାର ବ୍ଲକର ସମିତି ସଭ୍ୟ ଆଜି ଆମ ସାଙ୍ଗରେ ଥାନ୍ତେ। ଯୋଜନା ହେଉନି। ଯେଉଁମାନେ ଯେତେବେଳେ ମିଶିବା ପାଇଁ ଚାହୁଁଛନ୍ତି, ବିଜେପିର କାର୍ଯ୍ୟଧାରା ଉପରେ ଯେଉଁମାନଙ୍କର ବିଶ୍ୱାସ ଅଛି, ଯେଉଁମାନଙ୍କର ନରେନ୍ଦ୍ର ମୋଦିଙ୍କ ଉପରେ, ମୋହନ ମାଝୀଙ୍କ ଉପରେ ବିଶ୍ୱାସ ଅଛି, ମନମୋହନ ସାମଲଙ୍କ ଉପରେ ବିଶ୍ୱାସ ଅଛି, ସେମାନେ ଆଗଭର ହେଇକିରି ଆସୁଛନ୍ତି, ଦଳରେ ସାମିଲ ହେଉଛନ୍ତି, ସରୋଜ ଭାଇ ସାଙ୍ଗରେ ଏଠି ସାମିଲ ହେଉଛନ୍ତି। ମେମ୍ବରସିପ୍ ଡ୍ରାଇଭ୍ ତ ଆମର ଚାଲିଛି, ଜୋରସୋରରେ ଚାଲିଛି। ହବ ଇଏ ଅତି କମ୍ ସମୟ ଭିତରେ ଆମ ଟାର୍ଗେଟରେ ଆମେ ପହଞ୍ଚିବୁ। 4 ଜଣ ସମିତି ସଭ୍ୟ ଆମ ସାଙ୍ଗରେ ସାମିଲ ହେଲେ। ଆସିକା ବ୍ଲକ ଦେଖିବେ, କିଛି ଦିନ ଭିତରେ ବିଜେଡ଼ିର ବ୍ଲକ ଚେୟାରମ୍ୟାନ୍ ଯିବେ ଏବଂ ଭାରତୀୟ ଜନତା ପାର୍ଟିର ବ୍ଲକ ଅଧ୍ୟକ୍ଷ ଆମର ଆସିବେ। ଇଏ ଯେମିତି କବିସୂର୍ଯ୍ୟନଗର ବ୍ଲକ ଅଧ୍ୟକ୍ଷ ଆମ ସାଙ୍ଗରେ ଅଛନ୍ତି, ଆସିକାର ବ୍ଲକ ଅଧ୍ୟକ୍ଷ ଏବଂ ଏନ୍ଏସିର ଅଧ୍ୟକ୍ଷ ଭାରତୀୟ ଜନତା ପାର୍ଟିର କବ୍ଜାରେ ରହିଥିବ। ତାର କିଛି ନାହିଁ ଆଉ। ନିଜ ନବୀନ ପଟ୍ଟନାୟକର ନିର୍ବାଚନ ମଣ୍ଡଳୀରେ କିଏ ଆଉ ବିଜେଡ଼ି ନାହିଁ, ସବୁ ବିଜେପି। ଯୁଆଡ଼େ ଦେଖିବ ଗେରୁଆ, ଆଉ ନୀଳି ନାହିଁ ଗୋଟେ। ଭବିଷ୍ୟତରେ ଗଞ୍ଜାମ ଜିଲ୍ଲା ଏବଂ ଓଡ଼ିଶାରେ କେବଳ ଗେରୁଆ ରହିବ, ପଦ୍ମଫୁଲ ରହିବ, ନରେନ୍ଦ୍ର ମୋଦି ରହିବେ ଏବଂ ମୋହନ ଚରଣ ମାଝୀ ରହିବେ। ହିଞ୍ଜିଳିରେ କିଛି ନାହିଁ ଆଉ, ବିଜେଡ଼ିର ସବୁ ପଳେଇଲେଣି, ଖାଲି ହିଞ୍ଜିଳି। ବର୍ତ୍ତମାନ ହିଞ୍ଜିଳି ପୁରା ବିଜେପିର, ଭାରତୀୟ ଜନତା ପାର୍ଟିର ଅକ୍ତିଆରରେ ଅଛି।